ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଏବେ ଅଛୁ ବର୍ତ୍ତମାନ ଛାତ ଉପରେ। ଛାତ ଉପରେ ମୋ ପୁଅ ଏଠି କାମ କରୁଛି, ଛାତ ଓଳିଆ ଓଳି କରୁଛି। ଆଉ ଏଠି ମୋ ବୋଉ ଛତୁଆ କରୁଛି ଚୁଲିରେ ଲଗେଇକିରି। ସବୁ ଛତୁଆର ସାମଗ୍ରୀ ସବୁ ଥୁଆ ହେଇଛି, ମାଣ୍ଡିଆ, ଗହମ, ଆ ଭିତରେ କେତେ କ'ଣ ଅଛି ସବୁ। ଆ ଭିତରେ ଶାଗୁ, ବାଦାମ, ଆଲମଣ୍ଡ, କାଜୁ, ଚୁଡ଼ା, ଦଲିଆ ଫଲିଆ, ଚୁଡ଼ା ଏମିତି ସବୁ ପଶିକି ଅଛି। ଆଉ ପୋଡ଼ି ଦେଲା ରେ ସବୁ ଯା। ଜାଳ ଟିକେ କମେଇ ଦେ। ଜେଜେ ଜେଜେ ଗଲେ ମାଆକୁ ଡାକିବାକୁ। ଆଉ ଏଇଠି ଏଇନା ବାପା ଠିଆ ହେଇଥିଲେ ଆମର, ଗୁଗୁଲ ଅର୍ଡ଼ର ଦେଲେ ଯାଇକି ମାଆକୁ ଡାକି ଆଣ। ବାପା ବର୍ତ୍ତମାନ ଯାଇଛନ୍ତି ବୋଉକୁ ଡାକିବାକୁ। ଆମର ସବୁ ବର୍ତ୍ତମାନ ଦୁଆର, ଆମ ଦୁଆର ମୁହଁରେ ସବୁ ବସିଛନ୍ତି ପବନ ଖାଇବାକୁ। ଏଟା ହେଲା ରୋଡ଼। ଆଉ ଆମ ସିଡ଼ି ଦେଖେଇଦେବି, ଅଦ୍ଭୁତ ଧରଣର ସିଡ଼ି, ବୁଲି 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 ବୁଲିକି ଆସିବାକୁ ପଡ଼ୁଛି, ଡର ଲାଗୁଛି। ଆଉ ଏଠି ବାପାଙ୍କୁ ଡ୍ୟୁଟି ଦିଆହେଇଛି ବର୍ତ୍ତମାନ ପାଣି ଟାଙ୍କିରେ ଭରି କରିବାକୁ। ବାପା ସେଇ କାମରେ ଲାଗି ପଡ଼ିଥିବେ। ଆଉ ପଳେଇଲେ। କ'ଣ ହେଲା, ପରିଷ୍କାର କରିଦେଲ? ଆଉ ଅଳ୍ପ ଅଛି। ହଉ, ତୁ ସାଡ଼କୁ ନା ନା, ସବୁ ଗୋଡ଼ି ପଶିଯିବ ସେ ଯୋଉ ଗହମ ଦେହରେ। ପିଲା ସବୁ ସେଠି କ୍ରିକେଟ ଖେଳୁଛନ୍ତି ନା, କି ବଢ଼ିଆ ସୁନ୍ଦର ଜାଗା। ଆଁ କେତେ ସୁନ୍ଦର ଜାଗା। ସୂର୍ଯ୍ୟ ଅସ୍ତ ବି ହେଲାଣି। ଓଲ।
ଆମେ ଏଇପଟ ବାଟ ଦେଇକି ଯୋଉ ସାନ ବୋଉ ଘରକୁ ଯାଇଥିଲେ।
ଏଇପଟେ ନା ନା, ଏଇପଟେ ନା, ଆମେ ଆଗକୁ ଯାଇକିରି ସେପଟେ ଏମିତି ବୁଲିଥିଲେ ନା। ସେ କହୁଛି ଏଇପଟେ ଆମେ ସାନ ବୋଉ ଘରକୁ ଯାଇଥିଲୁ। ଆଉ ଏଇଟା ହେଲା ଏପଟ ରୋଡ଼ଟା, ଟିକେ ଦେଖେଇଦେବା। ଆଉ ଏଇଟା ବାପା, ଆଜି ଆମର ଏଇଟା କାମ ହେଇଛି। କୁକୁର ଆସିକି ଶୋଇ ପଡ଼ିଲାଣି, ଶୋଇଛି। ହଁ, ସେ ଯୋଉ ସିମେଣ୍ଟ ଏଗୁଡ଼ା ସବୁ ପଡ଼ିଛି, ତାରି ଉପରେ ଶୋଇଛି। ସରିଗଲା ତମ କାମ? ହଁ, ମୋ ଧନ କେତେ ସଫା କରିସାରିଲାଣି। ହେଡୁଆ ବସା ସେଇ ଦେଖେ, ଚଢ଼େଇ ବସା ସେଇ ଦେଖୁଛୁ? ଏଇ ଦେଖେ ଉପରେ ସେଇ ଦେଖିଲ, ଏଇ ଜାଗାଟା ହଉଛି ଚଢ଼େଇ ବସା କରିଛି ସେଇ, ଦେଖିଲ? ତାରି ଭିତରେ ନା ଚଢ଼େଇର ଛୁଆ ଅଛି, କୁନି ଛୁଆ ଅଛି ସେଇ, ଦେଖିଲ? ଆରେ ସେଇ ବା ସେଇ ଦେଖିଲୁ, ସେମିତି କେତେ ଗଛ ମଝିରେ ଯୋଉ ଅଛି। ହଁ, ସେଇ ବ୍ଲାକ୍ କଲର ତାରି ଭିତରେ ନୁହଁ, ସେ ଯୋଉ କିଏ ଅଣ୍ଡା ଦେଇଛି ତା ଦେହରେ, କିଏ ସେ କେଜାଣି, ତାଙ୍କ ଅଣ୍ଡା ଦେଇଥିଲା ନା, ତା ଦେହରୁ ଛୁଆ ଫୁଟି ଯାଇଛି। ହୁଁ, କେମିତି ବୋବଉଛି। ତା ମାମା ବା ଯାଇଛି ଯୋଉ ଖାଦ୍ୟ ଆଣିବା ପାଇଁ ତାଙ୍କ ପାଇଁ। କ'ଣ କହିଲୁ? ସଞ୍ଜବେଳ ହେଇଗଲା, ଆମର ଭଜା ଭଜି ଖାଲି ଚୁଡ଼ାରେ ହିଁ ରହିଗଲା। ହଁ, ସଞ୍ଜବେଳ ହେଇଗଲା, କାଉ କୋଇଲି ମାନେ ପଳେଇଲେ ବସାକୁ। ତାପରେ
ଆଉ ଆସିବେ, ଉଡ଼ିବେ, ଖେଳିବେ, ରାତି ହେଲେ।
ଏ ବୋଉଲୋ, ତୁ କ'ଣ ମୋ ଚୁଟା? ଏ ବୋଉ, ମରିଗଲୋ।
ଏ ବୋଉ, ଗଗି କରିଦେଲୁ।
ମୋ ବୋଉ ତାର ଦେଖୁନ ଭାଜି ଚାଲିଛି, କେତେବେଳେ ସରିବ ଜଣା ନାହିଁ। ଏଠି ସଞ୍ଜବେଳ ହେଲାଣି। ଚୁଡ଼ାରେ ହିଁ ଅଟକିକି ରହିଲା ଆମର ଭଜା ବୋଧେ, ଛତୁଆ ପୁଣି ଯାଇ କାଲି ଭଜା ଭଜି ହେବ। ଏମିତି ଟିକେ କରିଦଉନୁ।
ଲାଜ ତ ଲାଗୁଛି।
ଦେଖନ୍ତୁ, ପୁରାପୁରି ଅନ୍ଧାର ହେଇଗଲା। ଏବେ ନଳିତାର ସରିଲା ନାହିଁ। ଲଳିତା କ'ଣ ଲଳିତା?
ମୋ ଚକା ବଇଛି।
ଗୁଗୁଲୁ, ଲଳିତା ଲବଙ୍ଗ ଲତା, ଘଟଗାଁ ଯିବୁ ଦିନ ଗଣୁଥା। ଚୁଡ଼ା ଆଉ ଗହମ ଭଜା ହେଇକି ଅଛି। ବୁଟ।
ମାମା, ହେଲା ଏଟା।
ହଁ।
ନଳିତା।
କରୁଛୁ କ'ଣ କରୁଛୁ? ଏଇଟା ଆଉ ଥରେ ଚଲେଇବୁ ନା?
ଆଉ କ'ଣ ଖାଲି ଚୁଡ଼ା ଦେଇକି ଚଲାଉନୁ ପୁରା ମୋ ପୁଅ।
ଆଉ କ'ଣ କରିକି ଚଲାଇନି। ଆମେ ଦି ଜଣଙ୍କର ପୁରା ଭାଜି, ମୁଁ ଭାଜିବି, ଭାଜିବି, ଭାଜିବି। ଇଏ।
ମୋ ମାମା ସବୁ ଚୁଡ଼ା ନେଇକି ଅଖଟା ପୁରଉଛି।
ରାତି ହେଇଗଲାଣି ନା, ରଖିଦେବା ଅଖାରେ ଆଉ।
ଆଉ କେତେ ଟାଇମ୍ ଲାଗିବ?
ଏମିତି ଆଉ ଦିନ ହାବୁଡ଼େଇ ନଉନୁ।
ହବା, ସେମିତି କରୁଛୁ ପରା। ଆଉ ଟାଇମ୍ ଜଣା ନାହିଁ, ଯେତିକି ଟାଇମ୍ ଲାଗିବ ଆଉ। ଏ ବୋଉ ତ କ'ଣ ଜମା ଜଲ୍ଦି ଜଲ୍ଦି ଭାଜୁନି ଆଉ।
ସେମିତି କଣ କରୁଛୁ? ଏମିତି ଦଉନୁ।
ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ହେଲୋ ଲଳିତା ଲବଙ୍ଗ ଲତା। ଯା ଖେଳିବୁ ଯା।
କଣ ପାଇଁ?
ଟ୍ରାକ୍ଟର ସାଡ଼େ ଗଲା। ବୋଉ ଆଣିଛି କି ଶାଗ ବୋଉ ଇଏ? ବାଲୁ ବାଲୁକା ଶାଗ। କାଲି ଘୋରା ଘୋରି ହବ ଶାଗ। ସବୁ ଶାଗ ପଡ଼ିକିରି ଘୋରା ଘୋରି ଶାଗ ହବ।
କଖାରୁ ଗଛ ଥିଲା।
ତାପରେ କେଡ଼େ ବଡ଼ ଇଏ ଏଇଟା ଭଜା ହୁଏ ନା ହୁଏନି ଯେ?
ହଁ, ଏଇ ଗାଡ଼ି ଫାଡ଼ି।
କାଲି ପାଇଁ ମାନେ ଖାସ କରି ମୋ ପାଇଁ ଶାଗ, ଚୁନା ପକା ଶାଗ।
କିଏ ବା କହୁଛି ଶଳା?
କିଏ ସେ କହିଲା କି? କିଏ କହିଲା ତତେ? ବାପା କହିଲେ?
ହଁ।
ତୁ କହିବୁନି।
ଯିବୁ।
କଣ ହଉଛି?
ମୁଁ କେମିତି ଯିବି ଦେଖେ।
ସବୁ ସକାଳିଆ ସବୁ ଦୌଡ଼ିବାକୁ ଯାଉନାହାନ୍ତି।
କୁଆଡ଼କୁ ବା?
ସବୁ ରୋଡ଼ ଆଡ଼କୁ। ଦୌଡ଼ିକିରି ଆଉଛନ୍ତି, ବୁଟ ଫୁଟ ସବୁ ମଡ଼େଇ ଦେବେ, ସଁ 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 ସଁ।